ମାଣିକ ଜାତ କହିଥିଲି ମୋର ଅନନ୍ତ ପାଞ୍ଚ ହାତିଆ ଲୋ, ମୋ ସମ୍ପତ୍ତି ମୋର। ମୋ ପୁଅକୁ ତ ମୁଁ 15 ଦିନ ହେଲା ଛାଡ଼ିଲି, କ'ଣ ହେଲା କ'ଣ ଜାଣିଲି। ମୋତେ ତ କାଲି ଉପରବେଳାକୁ କହିଲେ। ମୋ ଧନ କଥା ମୋତେ ଲୁଚାଇ ରଖିଥିଲେ, ମୋ ବାପ କଥା ମୋତେ ଲୁଚାଇ ରଖିଥିଲେ।
କେମିତି ଜାଣିଲେ? କେମିତି ଜାଣିଲେ ପୁଅ ଏମିତି ସହିଦ ହେଲା?
ମୋତେ ଲୋକମାନେ କହିଲେ, ଅଫିସରୁ ଯାହାକୁ ଫୋନ୍ କଲି ସମସ୍ତେ ନାହିଁ କଲେ। କହିଲେ ପୁଅ ଫୋନ୍ ଜମା ହେଇଛି, ପୁଅ ଫୋନ୍ ପଛକୁ କରିବ ତମକୁ, ପୁଅ କାଲି ସକାଳୁ କରିବ, ପୁଅ ପାଖରେ ବରଫ ପଡ଼ିଛି, ପୁଅ ଫୋନ୍ ଧରିପାରୁନି। 8ଟା ରାତିରୁ ପୁଅର ଫୋନ୍ ସୁଇଚ୍ ଅଫ୍ ହେଲା।
କେତେ ଦିନ ତଳେ ଫୋନ୍ କରିଥିଲେ?
ମୋ ପୁଅ ରବିବାର ଦିନ ଫୋନ୍ କରିଥିଲା। ମୋ ପୁଅ ଏତିକି ଆସିକି କରିଥିଲା।
କ'ଣ କହିଥିଲେ?
ମୋ ପୁଅ କହିଲା, ବୋଉଲୋ ଡିଜେ ବୁଲିବ, 500 ଟଙ୍କା ଦେବୁ। ମୁଁ କହିଲି, ତୁ ସକାଳୁ ଫୋନ୍ କରିନଥିଲୁ ନା? 12ଟା ବେଶିକି ଫୋନ୍ ସୁଇଚ୍ ଅଫ୍ ଥିଲା। ମୋ ଧନ ଏଇଟା କହିଲା। ମୋ ଧନ ଆଉ ଥରେ ମୋ ଧନ ତ 2 ମାସ ରହିକି ଯାଇଛି।
କେତେ ଦିନ ତଳେ ଆସିଥିଲେ? ଦେଶ ପାଇଁ ସହିଦ ହେଇଗଲେ, କ'ଣ କହିବେ?
ମୋ ବାପା ମୋର।
ଦୁଃଖ ଭିତରେ ଖୁସି ଅଛନ୍ତି?
ମୋ ବାପା ଲୋ ମୋର, ମୋ ବାପା କେତେ ଲୋକଙ୍କର ସେବା କରୁଥିଲା।
ବର୍ଷେ ହେଲା ମୁଁ ବାହାର କରୁଛି, ବର୍ଷେ 2 ମାସ ହେବ। ଆଉ କେମିତି କ'ଣ ସଡ଼ନ୍ ଏମିତି କେସ୍ ହେଇଗଲା, ଆଉ ଏମିତି ଆମେ ଜାଣିପାରୁନୁ। କହୁଛନ୍ତି ହାର୍ଟଚୋକ୍ ହେଇଛି ବୋଲି। ଆଉ ସେ ତ ଆଜି ପର୍ଯ୍ୟନ୍ତ 10-12 ବର୍ଷ ଚାକିରି କରିଛନ୍ତି ନା। ଆଉ ତା ଭିତରେ ଇଏ ଆମର ବି ତାଙ୍କର ବଡ଼ ପୁଅ, ସାନ ପୁଅ ବି ଚାକିରି କରୁଛନ୍ତି। ଆଉ କେମିତି ସଡ଼ନ୍ ଏଇ କେସ୍ଟା ହେଲା ଆମେ ଜାଣିପାରୁନୁ। ସଡ଼ନ୍ ଆମେ ବି କଟକରେ ରହୁଛୁ। କଟକରେ ରହିକି ସଡ଼ନ୍ ଝିଅ ବାହା କରିଛି, ଏଠି ଶୁଣିକି ବହୁତ ଦୁଃଖରେ ଆସିଲୁ। ରାତି ରାତି ମାଡ଼ି ଆସିଲୁ। ଆସିଲା ବେଳକୁ ଦେଖିଲୁ ଏଇ ଅବସ୍ଥା। ଲାଶ ବି ଏପର୍ଯ୍ୟନ୍ତ ଆସିପାରିନାହିଁ। ଲାଶ ଆଜି 3 ଦିନ ହେଲାଣି, ଆଜି ପର୍ଯ୍ୟନ୍ତ ଆସିପାରିନାହିଁ।
କୋଉଦିନ ଘଟଣା ଘଟିଥିଲା?
ଘଟଣା ଘଟଣା ଘଟିଛି ଜାନୁଆରୀ 26 ଦିନରେ ଘଟିଛି, ସକାଳ 8ଟାରୁ 10:30 ଭିତରେ ଏ କେସ୍ଟା ହେଇଛି।
ଘଟଣା କୋଉଦିନ ହେଇଥିଲା? ଘଟଣା
ଆଉ ଆମେ ତ ଶୁଣୁଛୁ ସେ ବରଫ ଦେଶ ନା।
କୋଉ ସୂତ୍ରରୁ କେମିତି ଖବର
ଖବର କେତେବେଳେ ଆସିଲା? ଖବର ମିଳିଲା କେତେବେଳେ? ଖବର ମିଳିଲା କେତେବେଳେ?
ଖବରଟା ମିଳିଲା ଯେ କି ସେପଟୁ କିଏ ଜଣେ କହିଲେ, ତାଙ୍କରି ସାଙ୍ଗ କିଏ ଜଣେ କହିଲେ, ଆମ ପୁଅର ସାଙ୍ଗ, ଆମ ପୁଅ ମାନେ ସବୁ କହିଲେ। ତାପରେ ଏ ବାବୁ ଅଛନ୍ତି ରାଜୁ ବାବୁ, ଆମର ପୁତୁରା, ଇଏ ବି ଖବର ଟିକେ ପାଇଛନ୍ତି। କେଉଁ ଦିନ ପାଇଛନ୍ତି? ସେ ରବିବାର, ରବିବାର ସବୁ ପାଇଛୁ ଖବର ଆମେ ସବୁ। ଆଉ ସୋମବାର, ରବିବାର, ସୋମବାର, ସୋମବାର ପାଇଛୁ।
ସୋମବାର, ସୋମବାର।